ଚାଲାଣ, ରାତିରେ ମୃତ୍ୟୁର ଗତି। ଯୁବକଙ୍କ ଗଲା ଜୀବନ, ତଥାପି ନୀରବ ପ୍ରଶାସନ। ଆଇନ ଘୁମେଇଛି, ଅପରାଧୀ ଦୌଡୁଛି। ରାସ୍ତା ରକ୍ତରେ ଭିଜୁଛି, କାର୍ଯ୍ୟାଳୟ ଫାଇଲ ଭରୁଛି। ଏହା ଦୁର୍ଘଟଣା ନୁହେଁ, ଏକ ଚାଲୁଥିବା ବ୍ୟବସ୍ଥାର ବିଫଳତା। ରାତି ହେଲେ ରାସ୍ତାରେ ଗୋରୁ ବୋଝେଇ ଗାଡ଼ିର ଦୌଡ଼ ଏବଂ ସେହି ସହିତ ଚାଲିଛି ମୃତ୍ୟୁର ଛାୟା। ଆଜି ସୋର ଅଞ୍ଚଳରେ ଏମିତି ଏକ ଘଟଣା ପୁଣି ସମସ୍ତଙ୍କୁ ହଲାଇ ଦେଇଛି। ଗୋଟେ ଯୁବକଙ୍କ ଜୀବନ ଚାଲିଗଲା, ଆଉ ଜଣେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ପ୍ରଶ୍ନ ଉଠୁଛି, ଏହା କେବଳ ଦୁର୍ଘଟଣା ନା ଏକ ଅବିରତ ଚାଲୁଥିବା ଅପରାଧ ଶୃଙ୍ଖଳା? ସୂଚନା ଅନୁସାରେ ସୋର ଥାନା ଅନ୍ତର୍ଗତ ଜାତୀୟ ରାଜପଥ 16 ନିକଟ ବାରିକପୁର ଅଞ୍ଚଳରେ ଗୋରୁ ଚାଲାଣ ଗାଡ଼ିକୁ ଅଟକାଇବା ପ୍ରୟାସ କରୁଥିବା ବେଳେ ଏହି ଦୁର୍ଘଟଣାଟି ଘଟିଛି। ଗତକାଲି ରାତିରେ ଗୋରୁ ଚାଲାଣ ହେଉଥିବା ସୂଚନା ପାଇ କିଛି ଯୁବକ ଗାଡ଼ିକୁ ପିଛା କରିଥିଲେ। ସେମାନଙ୍କ ମଧ୍ୟରେ ପଞ୍ଚଲିଙ୍ଗେଶ୍ୱର ଅଞ୍ଚଳର କୃପାସିନ୍ଧୁ ବେହେରା ଓ ଲମ୍ବୋଦର ମହାପାତ୍ର ଥିଲେ। ଗୋରୁ ବୋଝେଇ ଗାଡ଼ି ପଛରେ ଆସୁଥିବା ଅନ୍ୟ ଏକ ଗାଡ଼ି ଖନ୍ତାପଡ଼ା ନିକଟରେ ସେମାନଙ୍କ ବାଇକକୁ ଧକ୍କା ମାରି ଫେରାର ହୋଇଯାଇଥିଲା। ପୋଲିସ ପରେ ସେହି ଗାଡ଼ିକୁ ଜବତ କରିଛି। ଘଟଣାସ୍ଥଳରୁ ଆହତ ଦୁଇ ଜଣଙ୍କୁ ସୋର ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ କୃପାସିନ୍ଧୁଙ୍କୁ ମୃତ୍ୟୁ ଘୋଷଣା କରାଯାଇଥିବା ବେଳେ ଲମ୍ବୋଦରଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ପ୍ରଥମେ ବାଲେଶ୍ୱର ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ଏବେ ସବୁଠୁ ବଡ଼ ପ୍ରଶ୍ନ, ରାତିରେ ଜାତୀୟ ରାଜପଥରେ ପେଟ୍ରୋଲିଂ କେଉଁଠି? ଚେକପୋଷ୍ଟ କେବଳ ନାମକୁ ରହିଛି କି? ଏତେ ବଡ଼ ଚାଲାଣ ନେଟୱାର୍କ କିପରି ଚାଲୁଛି? ନା କି ସବୁ ଦେଖି ମଧ୍ୟ ଚୁପ୍ ରଖାଯାଉଛି? ଯେତେବେଳେ ସାଧାରଣ ଲୋକ ଆଗକୁ ଆସି ସହଯୋଗ କରୁଛନ୍ତି, ସେମାନେ ପାଉଛନ୍ତି କ'ଣ? ଧକ୍କା, ମୃତ୍ୟୁ ନା ଅନ୍ୟାୟ? ସତ୍ୟ ହେଉଛି, ଏହା ଏକ ଗଠିତ ନେଟୱାର୍କ ଭଳି ଚାଲୁଛି। ଗୋଟେ ଗାଡ଼ି ପଛରେ ଆଉ ଗୋଟେ ଗାଡ଼ି, ସୁରକ୍ଷା ପାଇଁ ଅଲଗା ଗାଡ଼ି, ସବୁ ଯୋଜନାବଦ୍ଧ। କିନ୍ତୁ ପ୍ରଶ୍ନ ଏକ ରହିଯାଏ, କିଏ ଏମାନଙ୍କୁ ଏତେ ସାହସ ଦଉଛି? ଆଜି ଗୋଟେ ପରିବାର ଭାଙ୍ଗିଗଲା, ମା ତା ପୁଅକୁ ହରାଇଲା, କିନ୍ତୁ ପ୍ରଶାସନ ପାଇଁ ଏହା କେବଳ ଗୋଟିଏ ମାମଲା। ପ୍ରତିଥର ଘଟଣା ପରେ ଗାଡ଼ି ଜବତ, ତଦନ୍ତ ଆରମ୍ଭ, କିନ୍ତୁ ମୂଳ ମୁଖ୍ୟ ଅଭିଯୁକ୍ତ କେଉଁଠି? କେତେ ଦିନ ପରେ ପୁଣି ସେହି ଖେଳ ଆରମ୍ଭ ହେବ? ସତ୍ୟ କହିଲେ ଏହା ଦୁର୍ଘଟଣା ନୁହେଁ, ଏହା ଏକ ବିଫଳ ବ୍ୟବସ୍ଥାର ଫଳ। Bureau report, ST news Odia.